ହାଇ ଗାଇଜ୍, ଆଜି ଆମେ ଆସିଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମୁଁ ଆଜି ସ୍କୁଲ ଯାଇନି। ସାଙ୍ଗରେ ପିଉସୀ ପୁଅ ଆଉ ଭେଣେଇ ଆସିଛନ୍ତି। ସେମାନେ ଆଜି ଦେଖିବେ ଆମ ବିଲରେ ବିଡ଼ା କେମିତି ବନ୍ଧା ହେଇଛି। ଆଜି ମୁଁ ତାଙ୍କୁ ଦେଖେଇବି। ପିଉସୀ ପୁଅ ଜମା ଦେଖିନି, ସେ ଆଗରୁ ଦେଖିଥିଲା, ଭୁଲି ଯାଇଛି, ଆଉ ଏବେ ଦେଖିବ ସେ। ଆମେ ବିଲକୁ ଯାଉଛୁ ଆଉ ତାଙ୍କୁ ଦେଖିବା ପାଇଁ। ସେ ମୁହଁ ଲୁଚି, ତାକୁ ବେଶୀ ଶୀତ ଲାଗୁଛି ନା, ସେ ମୁହଁ ଲୁଚେଇ ଲୁଚେଇ ଚାଲିଛି। ଆମର ବେଶୀ ଶୀତ। ସେ ଭେଣେଇକୁ ଦେଖନ୍ତୁ, ଦେଖନ୍ତୁ କେମିତି କୁକୁଡ଼ି କୁକୁଡ଼ା ଚାଲିଛନ୍ତି ଦେଖନ୍ତୁ। ଭାଇ କେମିତି ଦୌଡ଼ିକି ପଳାଉଛନ୍ତି, ଶୀତ ଲାଗୁଛି। କହିଲେ ମୁଁ ଟିକେ ଦୌଡ଼ିଲେ ମୋତେ ଶୀତ ଛାଡ଼ିବ। ସେ ଜୋରସେ ଦୌଡ଼ିଛନ୍ତି କୁଟା ପୁଞ୍ଜି ପାଖକୁ, କୁଟା ଦେଖିବା ପାଇଁ କେମିତି କୁଟା ବନ୍ଧା ହେଇଛି। ସେଥିପାଇଁ ପ୍ରବଳ ଇଚ୍ଛାରେ ବହୁତ ଶୀଘ୍ର ଦୌଡ଼ି ଚାଲିଛନ୍ତି। ଏବେ ଭେଣେଇଙ୍କୁ ବି ଶୀତ ଲାଗିଛି ପ୍ରାୟ ବେଶୀ, ସେଥିପାଇଁ ଶୀତ ଛଡ଼ିବା ପାଇଁ ବହୁତ ଜୋରସେ ଦୌଡ଼ୁଛନ୍ତି। ଦେଖନ୍ତୁ, ବିଲ ଭିତରେ ଆସିବେନି ଆସିବେନି ମନା କରୁଥିଲେ, ଏବେ ସେ ବହୁତ ଜୋରସେ ଦୌଡ଼ୁଛନ୍ତି। ଏଟା ହେଲା କୁଟା ପୁଞ୍ଜି, କୁଟା ରଖା ହେଇଛି। ଏଟା ଲୋକଙ୍କର। ଆମ କୁଟା ପୁଞ୍ଜି ସେପଟେ ଅଛି, ଚାଲ ଦେଖାଉଛି। ବିଡ଼ା ଗୋଟେ ଭାଇ ଟେକିକି ଦେଖୁଛି କେତେ ବଡ଼ ବଡ଼ ହେଇଛି ବିଡ଼ା, ସେ ଦେଖୁଛି ଧରିକି। ଧାନ ଆସିବନି ଏବେ, କୁଟା ବିଡ଼ା, ସେ କୁଟା, ସେଥିରେ ଆଉ ଧାନ ନାହିଁ। ଏବେ ଏମାନଙ୍କୁ ମୁଁ ବିଲ ଦେଖେଇକି ଆଣିଲି, ଏବେ ଘରକୁ ଯାଉଛେ ଆମେ। ପୁଣି ଯିବା ବାଟରେ ଯଦି କେହି କିଛି ମାନେ ଦେଖିବାର ଥିବ, ଏମାନଙ୍କୁ ଦେଖେଇବି। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ତ ଏବେ ଘରେ ପହଞ୍ଚି ଗଲୁଣି। ୟା ପରେ କ'ଣ ହେବ ମୁଁ ଆଗ ଏପିସୋଡ଼ରେ ଆପଣମାନଙ୍କୁ ଦେଖେଇବି। ଏଇ ଏପିସୋଡ଼ରେ କ'ଣ ହେଲା, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।